ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଏମବିସି ଟିଭି ବୋଲି କରୁଛି ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
କର ଯୋଡ଼ି ଭିକ୍ଷା ଚାଇ, ହରି ହରି ବୋଲ ଭାଇ।
କର ଯୋଡ଼ି ଭିକ୍ଷା ଚାଇ, ହରି ହରି ବୋଲ ଭାଇ।
ଆ ସୁଖେ যাব তব পরিণাম।
ସୁଖେ যাব ତବ ପରିଣାମ।
ସୁଖେ যাব তব পরিণাম।
ସୁଖେ যাব ତବ ପରିଣାମ।
ও আবারে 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 বল।
আবারে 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 বল।
আবারে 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 বল।
আবারে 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 বল।
জয় জয় জগন্নাথ, আবারে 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 বল।
জয় জয় জগন্নাଥ, আবারে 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 বল।
করতাଳି ଦେଇ ଭାଇ, ଆବାରେ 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 ବୋଲ।
କରତାଳି ଦେଇ ଭାଇ, ଆବାରେ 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 ବୋଲ।
ହୁଳ ହୁଳି ଦେଇ ମା, ଆବାରେ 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 ବୋଲ।
ହୁଳ ହୁଳି ଦେଇ ମା, ଆବାରେ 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 ବୋଲ।
ହରି ବୋଲ ଦେଇ ଭାଇ, ଆବାରେ ଆବାରେ ଆବାରେ।
ହରି ବୋଲ ଦେଇ ଭାଇ, ଆବାରେ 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 ବୋଲ।
ଆବାରେ ବୋଲ ରେ।
ଆବାରେ ବୋଲ ରେ।
ଆବାରେ ବୋଲ ରେ।
ଆବାରେ ବୋଲ ରେ।
ଜୟ ଜୟ ମହାଲକ୍ଷ୍ମୀ, ଆବାରେ ବୋଲ ରେ।
ପ୍ରେମାନନ୍ଦେ ଅତି ଆନନ୍ଦେ, ଆବାରେ ବୋଲ ରେ।
ଜୟ ଜୟ ମହାଲକ୍ଷ୍ମୀ, ଆବାରେ ବୋଲ ରେ।
ଜୟ ଜୟ ମହାଲକ୍ଷ୍ମୀ, ଆବାରେ ବୋଲ ରେ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ମଧୁମାଖା କୃଷ୍ଣ ନାମ, ଆବାରେ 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 ବୋଲ।
ଆବାରେ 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 ବୋଲ।
ଜୟ ଜୟ ଜଗନ୍ନାଥ, ଆବାରେ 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 ବୋଲ।
ଜୟ ଜୟ ମହାଲକ୍ଷ୍ମୀ, ଆବାରେ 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 ବୋଲ।
ହରି ବୋଲ ଦେଇ ଭାଇ, ଆବାରେ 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 ବୋଲ।
ଦେଇ ଭାଇ, ଆବାରେ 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 ବୋଲ।
ହୁଳ ହୁଳି ଦେଇ ମା, ଆବାରେ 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 ବୋଲ।
ହୁଳ ହୁଳି ଦେଇ ମା, ଆବାରେ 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 ବୋଲ।
ଆନନ୍ଦେ କବାର ହରି ହରି
ହରି ବୋଲ।
ଗର୍ଗାଚାର୍ଯ୍ୟ କୃଷ୍ଣ ବଳରାମଙ୍କର ନାମକରଣ କରିବା ପାଇଁ ଗୋପପୁରକୁ ଯାଇଛନ୍ତି। ନାମକରଣ କାର୍ଯ୍ୟକ୍ରମ ସମାପନ ହେଲା। ଯେତେବେଳେ କୃଷ୍ଣ ଆଉ ବଳରାମଙ୍କ ନାଁ ଦିଆ ସରିଲା, ଯଶୋଦା କହିଲେ ଗର୍ଗାଚାର୍ଯ୍ୟଙ୍କୁ, କହିଲେ, ମହାରାଜ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ କଥା ପଛରେ ହେବେ, ଆଗେ ଆପଣ ଭୋଜନ କରିକି ଆସନ୍ତୁ। ଗର୍ଗାଚାର୍ଯ୍ୟ କହିଲେ, ମୁଁ ଆପଣଙ୍କ ଘରେ ଭୋଜନ କରିବି ନାହିଁ, ଆପଣ ମୋତେ ସରଞ୍ଜାମ ଦିଅନ୍ତୁ, ମୁଁ ନିଜେ ରୋଷେଇ କରି ମୋ ନାରାୟଣକୁ ଭୋଗ ଲଗେଇକରି ଖାଇବି। ତ ଯମୁନାକୁ ଗଲେ ସ୍ନାନ କରିବା ପାଇଁ। ଗର୍ଗାଚାର୍ଯ୍ୟଙ୍କୁ ନୂଆ ହାଣ୍ଡି ଡେକ୍ଚି ଦିଆଗଲା। ଗର୍ଗାଚାର୍ଯ୍ୟ କ୍ଷୀରି ତିଆରି କଲେ। କ୍ଷୀରି ତିଆରି କଲେ, ଥଣ୍ଡା କରିବା ପାଇଁ ଯଶୋଦା ଗୋଟେ ସୁନାର ଥାଳି ଆଣିକି ଦେଲେ। ସେ ସୁନାର ଥାଳିରେ କ୍ଷୀରିକି ରଖିକିରି ଗର୍ଗାଚାର୍ଯ୍ୟ ଆଖି ବୁଜିକିରି ମନ୍ତ୍ର କରୁଛନ୍ତି, ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଡାକୁଛନ୍ତି ଭଗବାନଙ୍କୁ। ଏହି ସମୟରେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡିକି ଆସିକି ସେ କ୍ଷୀରିକି ଖାଇବାକୁ ଲାଗିଲେ। ଗର୍ଗାଚାର୍ଯ୍ୟ କହିଲେ, ଆରେ ହେ ହେ ଗୌଡ଼ ଟୋକା, ଆରେ ଗୋପାଳ ଟୋକା, ତୁ ମୋ କ୍ଷୀରି ଖାଇଦେଲୁ, ମାରା ହେଇଗଲା, ପ୍ରଭୁ କେମିତି ପାଇବେ? ଯଶୋଦା ଦୌଡ଼ି ଆସିଲେ, କହିଲେ, ବ୍ରାହ୍ମଣ ଲୋକ ରୋଷେଇ କରି ଏତେ ପରିଶ୍ରମ କରିଥିଲେ, ତୁ ଖାଇଦେଲୁ? କୃଷ୍ଣ କହିଲେ, ମା, ସେ ପରା ମତେ ଡାକିଲେ। କହିଲେ, ସେ ତତେ ଡାକି ନାହାନ୍ତି। ଗର୍ଗାଚାର୍ଯ୍ୟ କହିଲେ, ମୁଁ ତତେ ଡାକିନି, ମୁଁ ନାରାୟଣକୁ ଡାକିଲି। କହିଲେ, ସେଇ ନାରାୟଣ ପରା ମୁଁ। ଯଶୋଦା କହିଲେ, ନାରାୟଣଙ୍କର ତ ଚାରିଟା ହାତ, ତୋର ତ ଦିଟା ହାତ। କହିଲେ, ମା, ହେଇକି ଦେଖେଇବି? ଯଶୋଦା ଡରିଗଲେ, କହିଲେ, ମୋ ବାଲ ଗୋପାଳ କୃଷ୍ଣଚନ୍ଦ୍ର ଯଦି ଚାରିଟା ହାତ ହେଇଯିବ, ମତେ କ'ଣ ଆଉ ମା ବୋଲି ଡାକିବ?
ଠୁମକ ଚଲତ
ରାମଚନ୍ଦ୍ର ବାଜତ ପେଜନି ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନି ଠୁମକ ଚଲତ ରାମଚନ୍ଦ୍ର କିଲ କିଲାତ
ଉଠତ ଧାଇ ପରତ ଭୂମି ଲଟ ପଟା।
କିଲ କିଲାତ ଉଠତ ଧାଇ ଗିରତ ଭୂମି ଲଟ ପଟାଇ। ଆଏ ମାଏ ଗୋଦ ଲେ ତ, ଆଏ ମାଏ ଗୋଦ ଲେ ତ ଦଶରଥ କି ରାନିଆ ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନିଆ ଠୁମକ ଚଲତ ରାମଚନ୍ଦ୍ର
ବାଜତ
ପେଜନିଆ ଠୁମକ ଚଲତ ରାମଚନ୍ଦ୍ର।
ଆପଣମାନେ ଗୋଟେ ମୂଲ୍ୟବାନ କଥା ମନେ ରଖିଥାନ୍ତୁ। ଗୋଟିଏ ଲୋକ ତା ଜୀବନ କାଳ ଭିତରେ ଯେତିକି ଜ୍ଞାନ ଅର୍ଜନ କରେ, ଯେତିକି ଧନ ଅର୍ଜନ କରେ, ଯେତିକି ବୁଦ୍ଧି ଅର୍ଜନ କରେ, ଯେତିକି ବିଦ୍ୟା ଅର୍ଜନ କରେ, ତାର 80%, 80 ଭାଗ 7 ବର୍ଷ ଭିତରେ ଶିଖିଥାଏ। ତାର କାରଣ ହେଉଛି, 7 ବର୍ଷ ଭିତରେ ସେ ସାପକୁ ବି ଭଲ ପାଏ, ବେଙ୍ଗକୁ ବି ଭଲ ପାଏ, ଶତ୍ରୁକୁ ବି ଭଲ ପାଏ, ମିତ୍ରକୁ ବି ଭଲ ପାଏ। ଯେତେବେଳେ ବଡ଼ ହେଇଯାଆନ୍ତି, ଆମେ ଓଜନ କରିବା ଆରମ୍ଭ କରନ୍ତି, ପରୀକ୍ଷା କରିବା ଆରମ୍ଭ କରନ୍ତି। 7 ବର୍ଷ ବେଳେ ବାଳକ ଭିତରେ ଯେଉଁ ଚାପଲ୍ୟତା ଥାଏ, ବାଳକ ଭିତରେ ଯେଉଁ ବାଳ ସୁଲଭ ଗୁଣ ଥାଏ, ତା ବୟସ ହେଲା ପରେ ଆସ୍ତେ ଆସ୍ତେ ଚାଲିଯାଏ। ଯେତେବେଳେ ପିଲା ହେଇଥାଏ, ମାକୁ ଭଲ ପାଏ, ମା କୋଳରେ ଶୁଏ, ମା ଖାଇବାକୁ ଦେଲେ ଖାଏ। ଯେତେବେଳେ ଟିକିଏ ବଡ଼ ହେଇଯାଏ, ବହିକି ଭଲ ପାଏ, ସାଙ୍ଗସାଥିକି ଭଲ ପାଏ। 20 ବର୍ଷ 25 ବର୍ଷ ହେଇଗଲେ ଟଙ୍କାକୁ ଭଲ ପାଏ। 25 ବର୍ଷ 30 ବର୍ଷ ହେଲେ ସ୍ତ୍ରୀକି ଭଲ ପାଏ। 30 ବର୍ଷ 35 ବର୍ଷ ହେଲେ ଛୁଆ ପିଲାଙ୍କୁ ଭଲ ପାଏ। 50 ବର୍ଷ 52 ବର୍ଷ ହେଲେ ନାତି ନାତୁଣୀଙ୍କୁ ଭଲ ପାଏ। 60 ବର୍ଷ ହେଲେ ସ୍ତ୍ରୀକି ଡାକି କହେ, ତତେ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା। ଅର୍ଥାତ୍ 5 ବର୍ଷ ବେଳେ ଯାହାକୁ ଭଲ ପାଉଥିଲା, 60 ବର୍ଷ ବେଳେ ଆଉ ତାକୁ ଭଲ ପାଉନି, ତା ମୁହଁକୁ ଚାହୁଁନି। ଚାହୁଁଛି? କିଛି 8-10 ଜଣ ଯୁବକ ଟ୍ରେନରେ ଯାଉଥିଲେ। ଟ୍ରେନରେ ଯାଉଥିଲେ, ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ମଜା ଖେଳୁଛନ୍ତି। କହିଲେ, ଟ୍ରେନରେ ଗୋଟେ ମଜା କରିବା। କହିଲେ, କ'ଣ ମଜା କରିବା? ନା, ଚେନ୍ ଟାଣିବା। କହିଲେ, ଚେନ୍ ଟାଣିବା। ଏବଂ ସେଇ ଡବାରେ ଯୁବକ 8-10 ଜଣ ଅଛନ୍ତି, ଜଣେ ବୁଢ଼ା ବସିଛି। କହିଲେ, ଚେନ୍ ଟାଣିବା ଆଉ ଏ ବୁଢ଼ା ନାଁଟାକୁ ଦେବା। କହିଲେ, କେମିତି ଚେନ୍ ଟାଣିବା? ଆରେ, ଚେନ୍ ଟାଣିଲେ ସାଙ୍ଗେ ସାଙ୍ଗେ ଚେନ୍ ରହିଯିବ, ଆଉ ପୋଲିସ ମାନେ, ରେଲୱେ ପୋଲିସ ଆସିବେ, ଆଉ କିଛି ନହେଲେ ତ ଜୋରିମାନା ଦେବାକୁ ପଡ଼ିବ। କହିଲେ, ହଁ। 6 ଜଣ ପିଲା ଥିଲେ, 200 ଟଙ୍କା ଲେଖେ କଲେକ୍ସନ୍ କରି ଜଣଙ୍କ ପକେଟରେ 1200 ଟଙ୍କା ରଖିଲେ। କହିଲେ, ଯଦି ବାଇଚାନ୍ସ ପୋଲିସ ଆସିଗଲା, 1200 ଟଙ୍କା ଦେଇଦେବା। ଆଉ ବାଇଚାନ୍ସ ପୋଲିସ ଆସିଲା, ଯଦି ଧରପଗଡ଼ କଲା, ତାହେଲେ ବୁଢ଼ା ନାଁ ନହେଲେ ଦେଇଦେବା। ଆଉ ବୁଢ଼ା କହିଲା, ଆରେ ବାବା, ମୋତେ କାହିଁ ସେଥିରେ ପୁରଉଛ? କହିଲେ, ତୁମେ କାହିଁ ଏ ଡବାରେ ବସିଛ? ଆମେ ତ ଟୋକା ପୂଜା କରିବୁ, ତୁମର କ'ଣ କାମ? ଆରେ ବାବା, ମୁଁ ତ ମୋ ବାବାରେ ଅଛି, ତୁମେ ମୋତେ କାହିଁ ହଇରାଣ କରୁଛ? ବୁଢ଼ା କଥା ଶୁଣିଲେନି, ଚେନ୍ଟାକୁ ଟାଣିଲେ, ଗାଡ଼ି ରହିଲା। ପୋଲିସ ଆସି ପହଞ୍ଚିଲା। ପୋଲିସ ଆସିକି ଅଟକେଇଲା, କହିଲା, ଚେନ୍ କିଏ ଟାଣିଲ? ସମସ୍ତେ କହିଲେ, ବୁଢ଼ା ଟାଣିଛି। ବୁଢ଼ା ପାଖକୁ ଗଲେ, ବୁଢ଼ାକୁ ପଚାରିଲେ, ଚେନ୍ ତୁମେ ଟାଣିଛ? ନା ଆଜ୍ଞା। କହିଲେ, କାହିଁକି ଟାଣିଲ? ନା, ପିଲାମାନେ ମୋ ପକେଟରେ 1200 ଟଙ୍କା ଥିଲା, ଛଡ଼େଇ ନେଇଗଲେ, ଦେଖ ତା ପକେଟରେ ଅଛି କହିକି ଚେନ୍ଟାକୁ ଟାଣିଛନ୍ତି। ଆଉ ପୋଲିସ ଯାଇ ଚେକ୍ କଲା ବେଳକୁ 1200 ଟଙ୍କା ବାହାରିଲା। 6ଟା ଯାକ ପିଲାକୁ ନେଇ ହାଜତରେ ପୁରେଇ ଦେଲେ। ବୁଢ଼ା ନିଶୁକୁ ମୋଡ଼ିକି ଗଲା ଆନନ୍ଦ ଏକ ବାହାର।
ହରି ହରି ବୋଲ।
ହରି ବୋଲ।
କର ଯୋଡ଼ି ଭିକ୍ଷା ଚାଇ ହରି ହରି ବୋଲ ଭାଇ।
କର ଯୋଡ଼ି ଭିକ୍ଷା ଚାଇ ହରି ହରି ବୋଲ ଭାଇ।
ସୁଖେ যাব তব পরিণাম।
ସୁଖେ যাব ପରିନା।
ନ ଲାଗିବ টাকা କଡ଼ି, ନ ଛାଡ଼ିବା ଘର ବାଡ଼ି।
ନ ଲାଗିବ টাকা କଡ଼ି, ନ ଛାଡ଼ିବା ଘର ବାଡ଼ି।
ମୁଖେ ମାତ୍ର ବଲ ହରି ନାମ।
ମୁଖେ ମାତ୍ର ବୋଲ ହରି ନାମ।
ମୁଖେ ମାତ୍ର ବୋଲ ହରି ନାମ।
ମୁଖେ ମାତ୍ର ବୋଲ ହରି ନାମ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ଆବାରେ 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 ବୋଲ।
ଜୟ ଜୟ ମହାଲକ୍ଷ୍ମୀ, ଆବାରେ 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 ବୋଲ।
ଜୟ ଜୟ ମହାଲକ୍ଷ୍ମୀ, ଆବାରେ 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 ବୋଲ।
ଜୟ ଜୟ ଜଗନ୍ନାଥ, ଆବାରେ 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 ବୋଲ।
ଜୟ ଜୟ ଜଗନ୍ନାଥ, ଆବାରେ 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 ବୋଲ।
ଆବାରେ ବୋଲ ରେ।
ଆବାରେ ବୋଲ ରେ।
ହୁଳ ହୁଳି ଦେଇ ମା, ଆବାରେ ବୋଲ
ହରି ବୋଲ। ହୁଳହୁଳି ଦେଇ ମା, ଆବାରେ ବୋଲ ରେ।
ହରି ବୋଲ ଦେଇ ଭାଇ, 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 ଆବାରେ ବୋଲ ରେ।
ଆନନ୍ଦ ଏକବାର ହରି
ହରି ବୋଲ।
ଯେତେବେଳେ ଗର୍ଗାଚାର୍ଯ୍ୟ ସ୍ନାନ କରିକି ଆସିଲେ, ଦେଖିଲେ ନନ୍ଦନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର ବସି ଭୋଜନ କରୁଛନ୍ତି। ଯଶୋଦା ବ୍ୟସ୍ତ ହେଇଗଲେ, କହିଲେ, ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ରୋଷେଇ ଆଉ ଥରେ କରନ୍ତୁ, ମୁଁ କୃଷ୍ଣଙ୍କୁ ଶୋଇ ପକାଉଛି। କୃଷ୍ଣଙ୍କୁ ଶୋଇ ପକେଇଲେ। ପ୍ରକୃତରେ କୃଷ୍ଣ କ'ଣ ଶୁଅନ୍ତି? ପ୍ରକୃତରେ ଶାନ୍ତି କ'ଣ? ଶାନ୍ତି କେଉଁଠି ଅଛି ଆପଣମାନେ କହିପାରିବେ? ଆମେ ବେଳେବେଳେ ଶାନ୍ତି ଅନ୍ୱେଷଣରେ ଏ ଜାଗାରୁ ସେ ଜାଗାକୁ ବୁଲନ୍ତି। ଶାନ୍ତି କେଉଁଠି ଅଛି? କେଉଁଠି ପାଇବା ଆମେ ଶାନ୍ତି? କେଉଁ ଜାଗାରେ ଅଛି ଶାନ୍ତି? ଜଣେ ଲୋକ ଗୋଟେ ଗାଁ ଛାଡ଼ିଦେଲା, ଗୋଟେ ଘୋଡ଼ା ଗାଡ଼ିରେ ଚଢ଼ିକିରି ସକାଳୁ ସକାଳୁ ଆଉ ଗୋଟେ ଗାଁରେ ପହଞ୍ଚିଲା ଏବଂ ସେ ଗାଁରେ ପହଞ୍ଚିଲା, କହିଲା, ଏଇ ଗାଁରେ ରହିବି, ମୋ ଗାଁ ଲୋକ ଭଲ ନୁହନ୍ତି। ଗାଁ ମୁଣ୍ଡରେ ଜଣେ ବୁଢ଼ା ଲୋକ ବସିଥିଲା, ପଚାରିଲା, କହିଲା, ଭାଇ, ଏ ଗାଁରେ ମୋତେ ରହିବାକୁ ଟିକେ ଜାଗା ମିଳିବ? କହିଲା, କାହିଁକି? ନା, ମୋ ଗାଁ ଛାଡ଼ିକି ମୁଁ ପଳେଇ ଆସିଛି। କହିଲେ, କ'ଣ ପାଇଁ? କହିଲେ, ସେ ଯେଉଁ ଗାଁ ଛାଡ଼ିକି ଆସିଲି, ସେ ଲୋକ ଗୁଡ଼ା ଏତେ ବଦମାସ, ଏତେ ଚୋର, ଏତେ ଲମ୍ପଟ, ଏତେ ଡକାୟତ, ଏତେ ମୋତେ ହଇରାଣ କଲେ, ମୁଁ ବାଧ୍ୟ ହେଇକି ମୋ ଜୀବନ ଦୁର୍ବିଷହ ହେଇଗଲା, ମୁଁ ଗାଁ ଛାଡ଼ି ପଳେଇ ଆସିଲି। କହିଲେ, ବାବା, ଭଲ କରିଛ ସେ ଗାଁ ଛାଡ଼ି ପଳେଇ ଆସିଛ, କିନ୍ତୁ ଏ ଗାଁରେ ରୁହ ନା। କହିଲା, କାହିଁକି? କହିଲେ, ଏ ଗାଁର ଲୋକମାନେ ତାଠୁ ଆହୁରି ଲମ୍ପଟ, ଆହୁରି ଡକାୟତ, ଆହୁରି ଖଣ୍ଟ, ତୁମ ବେକକୁ ଚିପିକି ମାରିଦେବେ। ସେ ଲୋକ ପଳେଇଗଲା। ତାର କିଛି ସମୟ ପରେ ଶଗଡ଼ ଗାଡ଼ିରେ ଆଉ ଚାରିଜଣ ଲୋକ ଆସି ପହଞ୍ଚିଲେ। ସେ ବୁଢ଼ାକୁ ପଚାରିଲେ, ଆମେ ଗାଁ ଛାଡ଼ିକି ଆସିଛୁ, ଆପଣ ଗାଁରେ ଟିକେ ରହିବାକୁ ସୁଯୋଗ ମିଳିବ? କହିଲେ, ଆପଣ ଗାଁ କାହିଁକି ଛାଡ଼ିଲେ? ନା, ଗାଁ ମୁଁ ଏଇଥିପାଇଁ ଛାଡ଼ିଲି। ନା, ଆପଣ ଗାଁ ଲୋକ ଆପଣଙ୍କୁ ବାହାର କରିଦେଲେ? କହିଲେ, ନା, ମୋ ଗାଁ ଲୋକମାନେ ଏତେ ସୁନ୍ଦର, ଆପଣ ବିଶ୍ୱାସ କରିପାରିବେନି। ମୋ ଗାଁକୁ ମୁଁ ଏତିକି ଭଲ ପାଏ। ମୋ ଗାଁର ଠାକୁରାଣୀ ସୁନ୍ଦର, ମୋ ଗାଁର ଲୋକମାନେ ସୁନ୍ଦର, ମୋ ଗାଁର ବନ୍ଧୁମାନେ ସୁନ୍ଦର, କିନ୍ତୁ ମୁଁ ଭୂମିହୀନ ହୋଇଗଲି, ମୋର ବେପାର ହେଇପାରିଲାନି ବୋଲି ଏ ଗାଁକୁ ଆସିଛି। ମୋ ଗାଁର ସମସ୍ତେ ସୁନ୍ଦର। କହିଲେ, ଠିକ୍ ଅଛି, ଆମ ଗାଁର ଲୋକମାନେ ମଧ୍ୟ ବହୁତ ସୁନ୍ଦର, ତୁମେ ଏ ଗାଁରେ ରୁହ। ଜଣକୁ କହିଲା ଏ ଗାଁର ଲୋକମାନେ ବଦମାସ, ତୁମେ ପଳା, କିନ୍ତୁ ଆର ଜଣକୁ କହିଲା ଏ ଗାଁରେ ରୁହ। କାହିଁକି? ତାର କାରଣ ହେଉଛି ସେ ଲୋକ ଭିତରେ ଯାହା ଭିତରେ ଯାହା ଥିବ ତାକୁ ସେଇଆ ମିଳିବ। ଯାହା ଭିତରେ ଯାହା ଥିବ ତାକୁ ସେଇଆ ମିଳିବ। ଆପଣ ଚାହିଁଲେ ଆପଣ ପିଲାମାନଙ୍କ ପାଇଁ ଗୋଟେ ମୂଲ୍ୟବାନ କଥା ମନେ ରଖିଥାନ୍ତୁ, ପିଲାମାନଙ୍କ ପାଇଁ ବିଶେଷ କରି। ଆପଣ ପିଲାମାନଙ୍କୁ ଯେଉଁ ଜିନିଷଟା ମନା କରିବେ, ପିଲାମାନେ ସେଇ କାମଟା କରିବେ। ଯେଉଁ ଜିନିଷ ଆପଣ ମନା କରିବେ। ଜଣେ ସ୍ୱାମୀ ସ୍ତ୍ରୀ ଆଉ ପୁଅକୁ ଧରିକି ଗୋଟେ ଫାର୍ମ ହାଉସରେ ବୁଲୁଛନ୍ତି, ବିରାଟ ଫାର୍ମ ହାଉସ ଜଙ୍ଗଲ ଭିତରେ। ବୁଲି ବୁଲି ସନ୍ଧ୍ୟା ହେଇଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଫେରିଲେ, ପିଲାଟା ପାଖରେ ନାହିଁ। ଜଣେ ବାବାଜୀ ଥିଲେ ଗେଟ୍ ପାଖରେ, ମଠ କରି ରହିଥିଲେ, ପଚାରିଲେ, କହିଲେ, ବାବା, ଆମ ପିଲାକୁ ଦେଖିଛନ୍ତି? କହିଲେ, ନା।
କହିଲେ, ପିଲାକୁ ରାତିରେ କେମିତି ପାଇବୁ? କହିଲେ, ତୁମେ ପିଲାକୁ କୋଉଠିକି ଯିବା ପାଇଁ ମନା କରିଥିଲ? କହିଲା, ପୋଖରୀକି। ବାବାଜୀ କହିଲେ, 90% ମୁଁ ସିଓର ସେ ପୋଖରୀ ପାଖରେ ଥିବ, ଯା ଖୋଜ। ଆଉ ପିଲା ସେ ପୋଖରୀ ପାଖରେ ବସିଥିଲା। ଅର୍ଥାତ୍ ଆପଣ ଯେଉଁଟା ମନା କରିବେ, ପିଲା ସେଇ ଦିଗକୁ ଆଗ୍ରହ ପ୍ରକାଶ କରିବ। ତେଣୁକରି ଛୋଟ ପିଲାକୁ ଚାହିଁଲେ ଆପଣ ଡରେଇ ପାରିବେ, ଚାହିଁଲେ ଆପଣ ଗାଳି ଦେଇପାରିବେ, କାହିଁକି ସେ ତ ଅସହାୟ, ସେ ତ ଆପଣଙ୍କ ପାଖରେ ବଞ୍ଚିଛି। ଆଉ ଯେଉଁ ବାପା ମା ମାନେ ପିଲାମାନଙ୍କୁ ପିଲାବେଳେ ଡରେଇଥାନ୍ତି, ଗାଳି ଦେଇଥାନ୍ତି, ସେଇ ବାପା ମା ମାନଙ୍କୁ ସେଇ ପିଲାମାନେ ବୁଢ଼ା ହେଲେ ବାଡ଼େଇଥାନ୍ତି। ଆନନ୍ଦ ଏକବାର ହରି ହରି ବୋଲ। ଆଉ ଯେଉଁ ବାପା ମା ମାନେ ପିଲାମାନଙ୍କୁ ପ୍ରେମ କରିଥାନ୍ତି, ସ୍ନେହ କରିଥାନ୍ତି, ସେଇ ବାପା ମା ମାନେ ପିଲାମାନଙ୍କ ପାଖରେ ଆଜୀବନ ରହିଥାନ୍ତି। ସଙ୍କଟ ନ ପଡ଼ିଲେ ଆପଣଙ୍କର ପରିବର୍ତ୍ତନ ହେବ ନାହିଁ। ବହୁତ ପୁରାତନ ଯୁଗର କଥା, ଯେତେବେଳେ ଭଗବାନ ଡାକିଲେ ଶୁଣୁଥିଲେ, ଯେମିତି ଆମ ଛାତ ଉପରେ ଭଗବାନ ଅଛନ୍ତି, ଡାକିଲେ ପଳେଇ ଆସିବେ, ସେଇଭଳିଆର କଥା। ଜଣେ ଚାଷୀ ଭଗବାନଙ୍କ ପାଖରେ ଅଭିଯୋଗ କଲା, କହିଲା, ପ୍ରଭୁ ଆପଣ ଠିକ୍ ସମୟରେ ବର୍ଷା କରୁନାହାନ୍ତି, ଆପଣ ଠିକ୍ ସମୟରେ ଖରା କରୁନାହାନ୍ତି। ଚାଷୀ ଭଗବାନଙ୍କୁ କହିଲା, ପ୍ରଭୁ ଆପଣ ବର୍ଷା ଠିକ୍ ସମୟରେ କରୁନାହାନ୍ତି, ଖରା ଠିକ୍ ସମୟରେ କରୁନାହାନ୍ତି, ଅନ୍ଧି ହେଉଛି, ତୋଫାନ ହେଉଛି, ଝଡ଼ ହେଉଛି, ଚାଷ ଖରାପ ହେଇଗଲା। ଯଦି ଚାଷୀମାନେ ଠିକ୍ ଚାଷ ନ କରିବେ, ସଂସାର କେମିତି ଚଳିବ? ଭଗବାନ ସେଠୁ କହିଲେ, ଗୋଟେ କାମ କର, ଏ ବର୍ଷ ବର୍ଷା, ଖରା, ତୋଫାନ ଏ ଦାୟିତ୍ୱଟା ତୁ ନେଇଯା। ଆଉ ଚାଷୀ ଭାରି ସମଜଦାର ଚାଷୀ ଥିଲା, ବହୁତ ଅଭିଜ୍ଞ ସମ୍ପନ୍ନ ଚାଷୀ ଥିଲା। ତେଣୁ ଭଗବାନ ଯେତେବେଳେ ତାକୁ ବର୍ଷକର ଦାୟିତ୍ୱ ଦେଇଦେଲେ, ଖରା କେତେବେଳେ କେତିକି ଦରକାର, ବର୍ଷା କେତିକି ଦରକାର, ପାଣି କେତିକି ଦରକାର, ଝଡ଼ ତୋଫାନ କେତେ ଦରକାର, ସବୁ ମାପି ଚୁପିକିରି କଲା। ଆଉ ଗହମର ବଗିଚା କ୍ଷେତ କରିଛି, ଆଉ ସୁନ୍ଦର ଗହମ କ୍ଷେତ ହେଲା। ଲୋକ ମୁଣ୍ଡ ଉପରେ ଚାଲିଯିବା ଭଳିଆ ଧାନ କେଣ୍ଡା ସବୁ ବାହାରିଲା, ଧାନ ଗହମ ସବୁ ଫଳିଲା। ଏବଂ ଯେତେବେଳେ ଚାଷୀ ଦେଖିକି ଆନନ୍ଦ ହେଇଗଲା ଯେ ଭଗବାନ ମୋତେ ଦାୟିତ୍ୱ ଦେଲେ, ପରମାତ୍ମା ମୋତେ ପଚାରିବେ ତୋତେ ବର୍ଷେ ଦାୟିତ୍ୱ ଦେଇଥିଲି, କେମିତି ଚାଷ ସବୁ ହେଇଛି, ମୁଁ ଠିକ୍ ଠାକ୍ କରିଛି, ଭଗବାନଙ୍କୁ ଦେଖେଇବି। ତାର ଧାନ କାଟିବା ବେଳ ଆସିଲା। ଯେଉଁଦିନ ସେ ଧାନ କାଟିବାକୁ ଗଲା, ଦେଖିଲା ଧାନ କାଟିଲା ବେଳେ ଧାନ କେଣ୍ଡା ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି, କିନ୍ତୁ ଧାନ ଭିତରେ ଚାଉଳ ଆଦୌ ନାହିଁ। ଚାଷୀ ଭଗବାନଙ୍କୁ ପଚାରିଲା, କହିଲା, ଠିକ୍ ସମୟରେ ତ ବେଉଷଣ ହେଇଥିଲା, ଠିକ୍ ସମୟରେ ତ ବର୍ଷା ହେଇଥିଲା, ଯେତିକି ବର୍ଷା ସେତିକି ବର୍ଷା ଦେଇଥିଲି, ଯେତିକି ଖରା ସେତିକି ଖରା ଦେଇଥିଲି, ଯେତିକି ଦୋରସା ମାଟି ହେବା କଥା ସେତିକି କାମ କରିଥିଲି, କିନ୍ତୁ ଧାନ ନ ଫଳିକି ଅଗାଡ଼ି କାହିଁକି ହେଲା? ତାହେଲେ ତାର କାରଣ ହେଉଛି ଜୀବନ କାଳ ଭିତରେ ଯେଉଁମାନେ ସଙ୍କଟରେ ପଡ଼ିନାହାନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିନାହାନ୍ତି, ଯେଉଁମାନେ ପ୍ରତିବନ୍ଧକ ପାଇନାହାନ୍ତି, ଯେଉଁମାନଙ୍କ ଜୀବନରେ କଷ୍ଟ ଆସିନି, ସେମାନେ କେବେ ମଜବୁତ ହେଇପାରିବେନି, ଧାନ ହେଇପାରିବେ ନାହିଁ। ତେଣୁକରି ମୁଁ ପିଲାମାନଙ୍କୁ ପରାମର୍ଶ ଦେବି, ତୁମେମାନେ ଭୁଲ କର। ଆପଣମାନଙ୍କୁ ମଧ୍ୟ କହିବି, ଆପଣମାନେ ଦୈନିକ ଭୁଲ କରନ୍ତୁ। ଯେତେ ଯିଏ ନୂଆ ନୂଆ ଭୁଲ କରିବ ସେତେ ଭଲ। ଖରାପ ଭାବୁଛନ୍ତି କି? କିନ୍ତୁ କୌଣସି ଭୁଲକୁ ଆପଣ ରିପିଟ୍ କରିବେ ନାହିଁ। ଆନନ୍ଦ ଏକବାର ହରି ହରି
ହରି ବୋଲ।
ଭୁଲ ହେବାର କିଛି ଅସୁବିଧା ନାହିଁ। ମଣିଷ ତ ଭୁଲ କରିବା ପାଇଁ, ପଶୁ ଭୁଲ କରିପାରିବନି। ଆପଣ ଗାଈକି ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ପାଉରୁଟି ଦେଲେ ଗାଈ ଖାଇବ? ଖାଇବ? ଆପଣ ଗାଈକି କହିବେ ଆଜି ଘାସ ମିଳିଲାନି, ଦୁଇଟା ଅଣ୍ଡା ଗୋଟେ ପାଉରୁଟି ଖାଇଦେ, ଗାଈ ଖାଇବ? ବାଘକୁ କହିବେ ଆଜି ଏକାଦଶୀ, ଆଜି ସାଦା ଖା, ବାଘ ଖାଇବ? କିନ୍ତୁ ମଣିଷ କ'ଣ କରିବ? ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁବି ନରାଣାମ ଧର୍ମ ହିଁ ତସ୍ୟମ ଅଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ପଶୁ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିଛି, ମଣିଷ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିନି। ଯେଉଁ ମଣିଷ ନିଜର ନିଦ୍ରା ଉପରେ, ଖାଦ୍ୟ ଉପରେ, ବାଣୀ ଉପରେ ସଂଯମତା ରକ୍ଷା କରିନି, ସେ ମଣିଷର ଲେଖା ହେଇପାରିବ ନାହିଁ। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ ଭୁଲ କରନ୍ତୁ। ଯେତେ ନୂଆ ନୂଆ ଭୁଲ କରିବେ ସେତେ ସଜାଡ଼ି ହେବା ଆପଣଙ୍କର ଆରମ୍ଭ ହେବ। କିନ୍ତୁ ନିବେଦନ ରହିବ, ଯେଉଁ ଭୁଲ ଆଜି କରିଛନ୍ତି ସେ ଭୁଲ ଯେମିତି ଆସନ୍ତାକାଲି ଆଉ ଥରେ ନ ହୁଏ।
ଯଦି ଆସନ୍ତାକାଲି ଭୁଲ ହେଇଗଲା, ତାହେଲେ ଆପଣ ଅପରାଧୀ ଆଖ୍ୟା ପାଇବେ, ପାପୀର ଆଖ୍ୟା ପାଇବେ। ମଣିଷ ଭୁଲ କରିବନି କଣ କୁକୁର ଭୁଲ କରିବ? ମଣିଷ ଭୁଲ କରିବନି କଣ ବାଘ ଭୁଲ କରିବ? ଭୁଲ କରୁଛି ତ ବୋଲି ସେ ମଣିଷ। କିନ୍ତୁ ମଣିଷ ତାର ଭୁଲକୁ ରିପିଟ୍ କରେ ନା, ପଶୁ ମଧ୍ୟ ତା ଭୁଲକୁ ରିପିଟ୍ କରେ ନା। ଆପଣ ମନେ ରଖିଥାନ୍ତୁ, ବାଘ ଆଉ ସିଂହ ଯଦି ଖାଇବା ପାଇଁ କେଉଁ ଦିଗକୁ ଯାଆନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଆଉ ସେ ଖାଦ୍ୟ ନ ପାଆନ୍ତି, ଫେରି ଆସି ତାଙ୍କ ଗୁମ୍ଫାରେ ଶୋଇପଡ଼ନ୍ତି, ଅଭିଯୋଗ କରନ୍ତିନି ମୋତେ କାହିଁ ଖାଇବା ମିଳିଲାନି। ଏବଂ ତା ପରଦିନ ସକାଳୁ ସେମାନେ ଆଉ ସେ ଦିଗରେ ଯାଆନ୍ତିନି, ତାଙ୍କ ଦିଗର ପରିବର୍ତ୍ତନ କରନ୍ତି। ଯେତେ ନୂଆ ନୂଆ ଭୁଲ କରିବେ, ସେତେ ସଜାଡ଼ି ହେବା ଆପଣଙ୍କର ଆରମ୍ଭ ହେବ। କିନ୍ତୁ ନିବେଦନ ରହିବ, ଯୋଉ ଭୁଲ ଆଜି କରିଛନ୍ତି ସେ ଭୁଲ ଯେମିତି ଆସନ୍ତାକାଲି ଆଉ ଥରେ ନ ହୁଏ। ଯଦି ଆସନ୍ତାକାଲି ଭୁଲ ହେଇଗଲା, ତାହେଲେ ଆପଣ ଅପରାଧୀ ଆଖ୍ୟା ପାଇବେ, ପାପୀର ଆଖ୍ୟା ପାଇବେ। ମଣିଷ ଭୁଲ କରିବନି କଣ କୁକୁର ଭୁଲ କରିବ? ମଣିଷ ଭୁଲ କରିବନି କଣ ବାଘ ଭୁଲ କରିବ? ଭୁଲ କରୁଛି ତ ବୋଲି ସେ ମଣିଷ। କିନ୍ତୁ ମଣିଷ ତାର ଭୁଲକୁ ରିପିଟ୍ କରେ ନା, ପଶୁ ମଧ୍ୟ ତା ଭୁଲକୁ ରିପିଟ୍ କରେ ନା। ଆପଣ ମନେ ରଖିଥାନ୍ତୁ, ବାଘ ଆଉ ସିଂହ ଯଦି ଖାଇବା ପାଇଁ କେଉଁ ଦିଗକୁ ଯାଆନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଆଉ ସେ ଖାଦ୍ୟ ନ ପାଆନ୍ତି, ଫେରି ଆସି ତାଙ୍କ ଗୁମ୍ଫାରେ ଶୋଇପଡ଼ନ୍ତି, ଅଭିଯୋଗ କରନ୍ତିନି ମୋତେ କାହିଁ ଖାଇବା ମିଳିଲାନି। ଏବଂ ତା ପରଦିନ ସକାଳୁ ସେମାନେ ଆଉ ସେ ଦିଗରେ ଯାଆନ୍ତିନି, ତାଙ୍କ ଦିଗର ପରିବର୍ତ୍ତନ କରନ୍ତି। ତେଣୁ ଗର୍ଗାଚାର୍ଯ୍ୟ ଯେତେ ଥର କ୍ଷୀରି ଭୋଗ କରିକି ଆଣିଲେ, ସେତେ ଥର କୃଷ୍ଣ ଖାଇଦେଲେ। ତେଣୁ ଯଶୋମତୀ କହିଲେ, ମୁଁ କୃଷ୍ଣଙ୍କୁ ଶୋଇ ପକାଉଛି, ଆପଣ ରୋଷେଇ କରି ଖାଆନ୍ତୁ। ତ କୃଷ୍ଣଙ୍କୁ କୋଳରେ ଶୋଇ ପକାଇଲେ। 3 ବର୍ଷର ବାଳକ, କୁଞ୍ଚୁକୁଞ୍ଚିଆ ବାଳ, କର୍ଣ୍ଣରେ କୁଣ୍ଡଳ, ମୟୂର ପୁଚ୍ଛ, ମୁଣ୍ଡରେ ମୟୂର ପୁଚ୍ଛ, ଶୋଇଛନ୍ତି ମାଙ୍କ କୋଳରେ। ଗର୍ଗାଚାର୍ଯ୍ୟ ମନ୍ତ୍ର ଯେତେବେଳେ ପଢ଼ିଲେ, ମନେ ମନେ କୃଷ୍ଣ ଭାବିଲେ, ଇଏ ତ ମତେ ଡାକୁଛନ୍ତି, ମୁଁ ଯଦି ସେ କ୍ଷୀରି ନ ଖାଇବି ତା ଭୋଗ ଖାଇବ କିଏ? ଆଉ ଯୋଗମାୟାଙ୍କ ଦ୍ୱାରା ଏମିତି ମାୟା କଲେ, ଯଶୋଦା ଶୋଇପଡ଼ିଲେ। ଯଶୋଦା ଶୋଇପଡ଼ିଛନ୍ତି, କୃଷ୍ଣ ଯାଇ ଗର୍ଗାଚାର୍ଯ୍ୟଙ୍କ ପାଖରେ ବସି କହୁଛନ୍ତି, ଗୁରୁଜୀ, ମୁଁ ତ ଆପଣଙ୍କର ନାରାୟଣ। କହିଲେ, ତୁମେ ଯଦି ନାରାୟଣ, ମତେ ତୁମର ଚତୁର୍ଭୁଜ ଦେଖା, ମତେ ସେହି ରୂପ ଦେଖାଅ
ହରି, ମତେ ସେହି ରୂପ ଦେଖାଅ ହରି।
ଜୟ ରାଧେ କୃଷ୍ଣ ବୋଲି,
ଜୟ ରାଧେ କୃଷ୍ଣ ବୋଲି,
ଜୟ ରାଧେ କୃଷ୍ଣ ବୋଲି,
ଜୟ ରାଧେ କୃଷ୍ଣ ବୋଲି,
ଡାକେ ବାଂଶରୀ,
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ଯେଉଁ ରୂପେ ବଳି
ଯେଉଁ ରୂପେ ରହିଛନ୍ତି,
ଯେଉଁ ରୂପେ ବଳି
ଯେଉଁ ରୂପେ ବଳି ଦ୍ୱାରେ
ହେଲ ଭିକାରୀ,
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ନନ୍ଦ ନନ୍ଦନ ବଂଶୀ ବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଅକାରଣ କାରଣ କରୁଣ ପ୍ରଳୟ 3 ବର୍ଷର କୃଷ୍ଣଚନ୍ଦ୍ର ସମସ୍ତ ବାଳ ଗୋପାଳ ବାଳକ ମାନଙ୍କୁ ପଚାରିଲେ, କହିଲେ, ଆରେ ମଧୁମଙ୍ଗଳ, ତୁ ଏମିତି ଦୋବଲା ପତଲା କାହିଁକି ହେଇଛୁ? କହିଲେ, ମୁଁ ଦେଖୁଛୁ କେମିତି ତାଗଡ଼ା ହେଇଛି। କହିଲେ, ତୋ ମା ତତେ ଲହୁଣୀ ଖାଇବାକୁ ଦଉଛି, ଘିଅ ଖାଇବାକୁ ଦଉଛି, ମୋ ମା ତ ମତେ ଦଉନି। କହିଲେ, ତୋ ମା ତତେ କାହିଁ ଦଉନି? କହିଲେ, ଆମର ଯେତେ ଲହୁଣୀ ହଉଛି ଗୋପପୁରରେ, ସେ ଲହୁଣୀ ସବୁ କଂସ ନେଇଯାଉଛି। ଆଉ ଗୋପର ଗୋପାଳ ବାଳକମାନେ, ଗୋପୀମାନେ ସମସ୍ତ ଦଧି ଲବଣୀ କ୍ଷୀର ଯାହା ହୁଏ କଂସକୁ ଦିଅନ୍ତି। କଂସ ତ ଏକା ଖାଏ ନା, କଂସ ନିଜେ ଖାଏ, ତା ମଲ୍ଲମାନଙ୍କୁ ଦିଏ।
କୃଷ୍ଣ କହିଲେ, କାଲିଠାରୁ ଆମ ଗୋପର କୌଣସି ଲହୁଣୀ, କୌଣସି ଦହି, କୌଣସି କ୍ଷୀର ଆଉ ମଥୁରାକୁ ଯାଇପାରିବ ନାହିଁ। କହିଲେ, ସେଥିପାଇଁ ଆମେ ଗୋଟେ ଦଳ ତିଆରି କରିବା। ଏବଂ ଦଳ ତିଆରି କଲେ। କହିଲେ, ଲହୁଣୀ କେମିତି ଯିବନି? ଆଉ ଲହୁଣୀ ତୁ ଆମକୁ କେଉଁଠୁ ଆଣି ଖାଇବାକୁ ଦେବୁ? କହିଲେ, ତୁମେ କ'ଣ ଭାବୁଛ କି ମୁଁ ଆମ ଘରୁ ଦିନି ଆଣିକି ଦେବି? କହିଲେ, ଆଉ? କହିଲେ, ଆମେ ଚୋରି କରିବା। କହିଲେ, ଆରେ କହ୍ନେଇ, ଆମେ ଯଦି ଚୋରି କରିବା ଧରା ପଡ଼ିଯିବା, ଆଉ ଥରେ ଲହୁଣୀ ଚୋରି କରୁଥିଲା ବେଳେ ଧରା ପଡ଼ିଗଲେ ମାଡ଼ ଖାଇବା। କହିଲେ, ମୁଁ ଗୋଟେ ଏମିତି ମନ୍ତ୍ର ଦେବି, ଯେତେବେଳେ ତୁମେ ଲହୁଣୀ ଚୋରି କରିବ ମନ୍ତ୍ରଟାକୁ ଜପିଦେବ, ତୁମକୁ କେହି ଦେଖିପାରିବେନି, ଆଉ ଯଦି ଦେଖିଦେଲେ ତୁମେ ଖସିକି ପଳେଇ ଆସିବ। କହିଲେ, ମନ୍ତ୍ରଟା କ'ଣ? କହିଲେ, କଫଲମ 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 କଫଲମ। କହିଲେ, ଏ କଫଲମ କ'ଣ? କହିଲେ, କଫଲ ଋଷି ଚୋରି ବିଦ୍ୟାଟାକୁ ଆଗେ ବାହାର କରିଥିଲେ, ତେଣୁକରି ତାଙ୍କ ନାଁଟା ମନେ ପକେଇଲେ ଜଣେ ସହଜରେ ଚୋରି କରିପାରିବ। ମୁଁ ଆପଣମାନଙ୍କୁ ଚୋରି କରିବା ପାଇଁ କହୁନି। କୃଷ୍ଣ ଗୋପାଳ ବାଳକମାନଙ୍କୁ କହିଥିଲେ। ଆପଣମାନେ ସାର୍ ଥୋମାସ ଆଡ଼ିସନଙ୍କ ନାଁ ଶୁଣିଥିବେ। ସାର୍ ଥୋମାସ ଆଡ଼ିସନ ହେଉଛନ୍ତି ଇଲେକ୍ଟ୍ରିକ୍ ଶକ୍ତିର ଉଦ୍ଭାବକ, ଆବିଷ୍କାର କରିଥିଲେ। ସେ ଯେତେବେଳେ ଇଲେକ୍ଟ୍ରିକ୍ ଶକ୍ତି ଆବିଷ୍କାର କରିବା ପାଇଁ ପ୍ରୟାସ କଲେ, ଯେତେ ଥର କରନ୍ତି ଭୁଲ ହୁଏ, 700 ଥର ସେ ଭୁଲ କଲେ। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ କହିଲେ, ସାର୍, ଆପଣଙ୍କ ସାଙ୍ଗରେ ଆମେ ଆଉ ରହିପାରିବୁ ନାହିଁ, କାରଣ ଆପଣ କେତେ ଭୁଲ କରୁଛନ୍ତି। କହିଲେ, ଯଦି 1000 ଭୁଲ କରିବା ପରେ ଇଲେକ୍ଟ୍ରିସିଟି ଲୋକଙ୍କୁ ମିଳିବ, ତାହେଲେ ମୁଁ 700 ଭୁଲ କରିସାରିଲିଣି, ଆଉ 300 ବାକି ଅଛି, ଚେଷ୍ଟା କରିବା। 700 ଭୁଲ ପରେ ସାର୍ ଥୋମାସ ଆଡ଼ିସନ ତାଙ୍କ ପ୍ରୟାସ ଜାରି ରଖିଥିଲେ, ଯେଉଁଥିପାଇଁ ଆପଣମାନେ ଆଜି ବିଦ୍ୟୁତ ଶକ୍ତିକି ବ୍ୟବହାର କରୁଛନ୍ତି। ଭୁଲ କରିବା ପାପ ନୁହେଁ, ଭୁଲ କରିବା ଅପରାଧ ନୁହେଁ। ପ୍ରତ୍ୟେକ ଭୁଲରୁ କିଛି ଶିକ୍ଷା କରିବା ଦରକାର ଏବଂ ଭୁଲ ଦ୍ୱାରା ଆମେ ମାର୍ଜିତ ହେବା ଦରକାର, ଆଉ ଭୁଲ ରିପିଟ୍ ନ ହେବା ଦରକାର। ଯଦି ଭୁଲ ରିପିଟ୍ ହେଲା, ହାତ କଡ଼ି ପଡ଼ିବା ଥୟ। ଥରେ ଭୁଲ ହେଲେ କ୍ଷମା ସମସ୍ତେ ଦେବେ। କୃଷ୍ଣ ଗୋପାଳ ବାଳମାନଙ୍କୁ ଏକାଠି କରି ଲହୁଣୀ ଚୋରି କରି ଯଶୋଦା ମା କେବଳ କୃଷ୍ଣ କହିଲେ, ଏଇ ଚୌର୍ଯ୍ୟ ପ୍ରଚାର ସମିତିର ମୁଁ ହେଉଛି ପ୍ରେସିଡେଣ୍ଟ, ତୁମେ କେବଳ ଗୋପାଳୁଣୀ ମାନେ କେତେବେଳେ କ୍ଷୀର ଦହି ନେଇକିରି ଯାଉଛନ୍ତି ମୋତେ ଖବର ଦେବ, ତାଙ୍କ ହାଣ୍ଡି ଭାଙ୍ଗିବା ଦାୟିତ୍ୱ ମୋର। ତେଣୁ ଯେତେବେଳେ କଂସ ଦେଖିଲା 2 ମାସ ଖଣ୍ଡେ ପର୍ଯ୍ୟନ୍ତ ଆଉ ମଥୁରାକୁ ଲହୁଣୀ ଆଉ ଘିଅ ଆସିଲାନି, କଂସ ମନେ ମନେ ବିଚାର କଲା, କାରଣ କ'ଣ ହେଇପାରେ? କଂସକୁ ତାଙ୍କର ପ୍ରହରୀମାନେ ଖବର ଦେଲେ, ବାଳଗୋପାଳ କୃଷ୍ଣ ଗୋଟେ ଚୌର୍ଯ୍ୟ ବିଦ୍ୟା ପ୍ରଚାର ସମିତି କରିଛନ୍ତି, ଯେଉଁଥିରେ ଗୋପାଳୁଣୀମାନଙ୍କର ଲହୁଣୀ ସବୁ ଚୋରି ହେଇଯାଉଛି। ନନ୍ଦକୁ ଡାକରା ହେଲା। ଯଶୋଦାଙ୍କ ପାଖରେ ସମସ୍ତେ ଅଭିଯୋଗ କଲେ, କହିଲେ, କୃଷ୍ଣଚନ୍ଦ୍ରଙ୍କର ବାଳ ଚପଳକୁ ଯଦି ତୁମେ ବନ୍ଦ ନ କରିବ, ତାହେଲେ ନନ୍ଦ ରାଜାଙ୍କୁ ମୁଁ ବହିଷ୍କାର କରିବି। ତେଣୁକରି କୃଷ୍ଣ ଯେତେବେଳେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ଲୀଳା ବୋଲି କୁହାଯାଇଛି। ଆମେ ଯେତେବେଳେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ କର୍ମଫଳକୁ ବୋଲି କୁହାଯାଇଛି। ଆପଣ କର୍ମଫଳ ଦ୍ୱାରା ଆଜି ବଡ଼ ଲୋକ ହେଇଛନ୍ତି କି ଜଣେ ଗରିବ ହେଇଛି, କିନ୍ତୁ କୃଷ୍ଣ ଯେତେବେଳେ ଯାହା କରନ୍ତି ଲୀଳା କରନ୍ତି। ତେଣୁକରି ଭଗବାନ ଯେତେବେଳେ କରନ୍ତି ଲୀଳା କରନ୍ତି, ଜୀବ ଯେତେବେଳେ କରେ ସେ କର୍ମଫଳ ଭୋଗ କରିବା ପାଇଁ କରେ। ତେଣୁ ଯେତେବେଳେ ଗୌଡ଼ୁଣୀମାନେ ଗୋପାଳୁଣୀମାନେ ଯେତେବେଳେ ଯମୁନାକୁ ଯାଆନ୍ତି, ସବୁବେଳେ କୃଷ୍ଣ ତାଙ୍କ ସାଙ୍ଗରେ ଲାଗନ୍ତି। କଦମ୍ବ ମୂଳିଆ କାହ୍ନୁରେ ଆଉ ହଟ ହଟା
କରନା, କଦମ୍ବ ମୂଳିଆ କାହ୍ନୁରେ ଆଉ ହଟ ହଟା କରନା।
ଆ ପରଭୁଆ ଶୁଣି ଆମେ, ପରଭୁଆ ଶୁଣି ଆମେ,
ପରଭୁଆ ଶୁଣି ଆମେ, ପରଭୁଆ ଶୁଣି ଆମେ,
ଆ ମୁଖେ ଫଗୁ ବୋଳନା, ରଙ୍ଗ ଢାଳନା, ଆଉ
ହଟ ହଟା କରନା। କଦମ୍ବ ମୂଳିଆ କାହ୍ନୁରେ, ଆଉ ହଟ ହଟା କରନା। କଦମ୍ବ ମୂଳିଆ କାହ୍ନୁରେ, ଆଉ ହଟ ହଟା, ଆଉ ହଟ ହଟା, ଆଉ ହଟ ହଟା କରନା।
ପରଭୁଆ ଶୁଣି ବୋଲି ନ କରିଲୁ ବିଚାର।
ପରଭୁଆ ଶୁଣି
ବୋଲି ନ କରିଲୁ ବିଚାର।
ଏ ବ୍ରଜ ଦାଣ୍ଡରେ ଆଣି କଲୁ ଏତେ ବେଭାର।
ଏ ବ୍ରଜ ବଜାରେ ଆଣି କଲୁ ଏତେ ବେଭାର।
ମିଠା ମିଠା ସୁରେ କାହ୍ନୁ, ମିଠା ମିଠା ସୁରେ କାହ୍ନୁ,
ମିଠା ମିଠା ସୁରେ କାହ୍ନୁ, ମିଠା ମିଠା ସୁରେ କାହ୍ନୁ।
ବଇଁଶୀ ତୁ ବଜାନା,
ଆଉ
ବଜାନା, ବଇଁଶୀ
ତୁ ବଜାନା,
ମନକୁ ମଜାନା,
ଆଉ ହଟ ହଟା କରନା।
କଦମ୍ବ ମୂଳିଆ କାହ୍ନୁରେ,
ଆଉ ହଟ ହଟା କରନା।
ଆଉ ହଟ ହଟା, ଆଉ ହଟ ହଟା
କରନା।
ତ ବଳରାମ ଦୌଡ଼ି ଦୌଡ଼ି ଆସି କହିଲେ, ମା, ଏ ଚୌର୍ଯ୍ୟ ପ୍ରଚାର ସମିତି କରିକି କୃଷ୍ଣ ସମସ୍ତ ଗୋପାଳୁଣୀ ମାନଙ୍କର ଖାଇବା ଲହୁଣୀ ଚୋରି କରୁନାହିଁ, ବରଂ ନିଜେ ଆଜି ମାଟି ଖାଇକି ଆସିଛି। ତ ଯଶୋଦା ମାତା ନନ୍ଦରାଣୀ ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର।
ବିସ୍ତାରି ଦେଖାନ୍ତି ଅଧର, ବିସ୍ତାରି ଦେଖାନ୍ତି ଅଧର।
ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭକ୍ଷଇ ଚୋରାଇ।
ଲବଣୀ ଭକ୍ଷଇ ଚୋରାଇ, ଲବଣୀ ଭକ୍ଷଇ ଚୋରାଇ।
ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମୋତେ ଛାଟ ପିଟି। ଦେ ବୋଲ
ହରି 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 କରିବେ ଭବୁ ପାରି।
ହସ୍ତରୁ ଛାଟ ବେଗେ ପକା, ମାଏ ବୋଲି ଏ ତୁଣ୍ଡ ଦେଖା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହସ୍ତରୁ ଛାଟ ବେଗେ ପକା, ମାଏ ବୋଇଲେ ତୁଣ୍ଡ ଦେଖା।
ମାଏ ବୋଲିଲେ ତୁଣ୍ଡ ଦେଖା, ମାଏ ବୋଲିଲେ ତୁଣ୍ଡ ଦେଖା।
ଆପଣମାନେ ବିଚାର କରନ୍ତୁ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣଚନ୍ଦ୍ର, ତାଙ୍କୁ ଯଶୋଦା ଗୋଟେ ବାଡ଼ି ଧରି ଧମକଉଛି, ପାଟି ଖୋଲ। ଡରି ମରିକିରି 3 ବର୍ଷର ବାଳକ କୃଷ୍ଣଚନ୍ଦ୍ର ଥରିକିରି କହୁଛନ୍ତି, ମା ତୁ ଆଗେ ଛାଟଟାକୁ ପକା। ତ ଯଶୋଦା ମାତା ନନ୍ଦରାଣୀ ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର।
ବିସ୍ତାରି ଦେଖାନ୍ତି ଅଧର, ବିସ୍ତାରି ଦେଖାନ୍ତି ଅଧର।
ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭକ୍ଷଇ ଚୋରାଇ।
ଲବଣୀ ଭକ୍ଷଇ ଚୋରାଇ, ଲବଣୀ ଭକ୍ଷଇ ଚୋରାଇ।
ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମୋତେ ଛାଟ ପିଟି। ଦେ ବୋଲ
ହରି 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 କରିବେ ଭବୁ ପାରି।
ହସ୍ତରୁ ଛାଟ ବେଗେ ପକା, ମାଏ ବୋଲି ଏ ତୁଣ୍ଡ ଦେଖା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହସ୍ତରୁ ଛାଟ ବେଗେ ପକା, ମାଏ ବୋଇଲେ ତୁଣ୍ଡ ଦେଖା।
ମାଏ ବୋଲିଲେ ତୁଣ୍ଡ ଦେଖା, ମାଏ ବୋଲିଲେ ତୁଣ୍ଡ ଦେଖା।
ଆପଣମାନେ ବିଚାର କରନ୍ତୁ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣଚନ୍ଦ୍ର, ତାଙ୍କୁ ଯଶୋଦା ଗୋଟେ ବାଡ଼ି ଧରି ଧମକଉଛି, ପାଟି ଖୋଲ। ଡରି ମରିକିରି 3 ବର୍ଷର ବାଳକ କୃଷ୍ଣଚନ୍ଦ୍ର ଥରିକିରି କହୁଛନ୍ତି, ମା ତୁ ଆଗେ ଛାଟଟାକୁ ପକା। ହସ୍ତରୁ ଛାଟ ବେଗେ ପକା, ମା ବୋଇଲେ ତୁଣ୍ଡ ଦେଖା।
ମାଏ ବୋଇଲେ ତୁଣ୍ଡ ଦେଖା, ମା ବୋଇଲେ ତୁଣ୍ଡ ଦେଖା।
ଶୁଣି ସାନନ୍ଦ ଚକ୍ରଧର, ବିସ୍ତାରି ଦେଖାନ୍ତି ଅଧର।
ବିସ୍ତାରି ଦେଖାନ୍ତି ଅଧର, ବିସ୍ତାରି ଦେଖାନ୍ତି ଅଧର।
ତକ୍ଷଣେ ବେନି ପାଟି ଧରି, ତୁଣ୍ଡେ ଚାହିଁଲା ନନ୍ଦ ନାରୀ।
ତୁଣ୍ଡେ ଚାହିଁଲା ନନ୍ଦ ନାରୀ, ତୁଣ୍ଡେ ଚାହିଁଲା ନନ୍ଦ ନାରୀ।
ଦେଖଇ ଅଶେଷ ବ୍ରହ୍ମାଣ୍ଡ, ଆକାଶ ମହି ନବ ଖଣ୍ଡ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ସାଗର ମହଧର, ଶଶି ଦିବାକର।
ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ପବନ ଦିଗପାଳ, ଦିଗ ଆକାଶ ଅନ୍ତରାଳ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ସ୍ଥାବର ଆଦି ଯେତେ ଜନ୍ତୁ, ବିଶ୍ୱ ସଂସାରେ ଯେତେ ହେତୁ।
ଏ ଭାଗବତ ଧର୍ମ କଥା, ଏଣେ ଖଣ୍ଡଇ ଭବ ବ୍ୟଥା।
ପାଟଣା ଘର ଗ୍ରାମ, ନଦୀ ପର୍ବତ ଘୋର ବନ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ତ ଯେତେବେଳେ ନନ୍ଦନନ୍ଦନ ବଂଶୀବଦନ କୃଷ୍ଣ କହିଲେ, ମା ତୁମେ ବାଡ଼ିଟାକୁ ପକା, ତାହେଲେ ମୁଁ ପାଟିଟାକୁ ଦେଖେଇବି। ଯଶୋଦା ବାଡ଼ିଟାକୁ ପକେଇଦେଲେ, କୃଷ୍ଣଚନ୍ଦ୍ର ପାଟିଟାକୁ ଖୋଲିଲେ, ପାଟି ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ନଦୀ ବନ ଗିରି ଲତା ସମସ୍ତ କୃଷ୍ଣଙ୍କର ପାଟି ଭିତରେ ଦେଖିବାକୁ ଲାଗିଲେ। ବାସ୍ତବ କଥା, ଆମେ ଆଉ ପିଲାମାନଙ୍କୁ ମଧ୍ୟ ଚାହୁଁନାହାନ୍ତି ବଡ଼ମାନେ ଏମାନେ ଭଲ କଥା ଶିଖନ୍ତୁ, ଚାହୁଁଛନ୍ତି? ପିଲାମାନଙ୍କ ଉପରେ ବୋଝ ଲଦି ଦିଆଯାଉଛି। ଯାହା ଉପରେ ଯେତିକି ବୋଝ ଲଦି ଦିଆଯିବ, ସେ ସେତିକି ଭୟତ୍ରସ୍ତ ହେଇଯିବ, ଭୀତତ୍ରସ୍ତ ହେଇଯିବ। ଆଉ ଯେତେବେଳେ ଜଣେ ନିର୍ଭୟ ହେବ, ତାହେଲେ ସେ ଆନନ୍ଦ ପାଇବ। ଆଉ ବାରମ୍ବାର ମୁଁ ଆପଣମାନଙ୍କୁ କହିଛି, 7 ବର୍ଷ ଭିତରେ ଗୋଟିଏ ବାଳକ ଯାହା ଶିଖେ, ଯାହା ଜାଣିପାରେ, ତାହା ଆପଣଙ୍କ ଜୀବନ କାଳ ଭିତରେ ସେତିକି ଆପଣ ଜାଣିପାରିବେନି। ଆପଣ ମନେ ପକାନ୍ତୁ, 7 ବର୍ଷ ଭିତରେ ଯେଉଁ ସାଙ୍ଗସାଥିମାନେ ଥିଲେ, ଆଉ ଯେଉଁଠି ମାଟି ଖାଇ ଦେଉଥିଲେ, ଆଇସ୍କ୍ରିମ୍ ଖାଇ ଦେଉଥିଲେ, କଙ୍କିଟାକୁ ଧରିକି ମୋଡ଼ି ଦେଉଥିଲେ, ସେ ବେଳ ବର୍ତ୍ତମାନ ଅଛି? ସେ ବେଳ ଯଦି ଆଉ ଥରେ ଆସେ, ଆମକୁ ଆନନ୍ଦ ଲାଗିବ ନାହିଁ? ସେ ପିଲାବେଳ ପାଇଁ ଆମେ କ'ଣ ଆନନ୍ଦ ପାଇବା ନାହିଁ? କିନ୍ତୁ ପିଲାବେଳ ଆଉ ଆସିବ ନାହିଁ, ଏଇଟା ନିଶ୍ଚିତ କଥା। କିନ୍ତୁ ଆମେ ଚାହିଁଲେ ଏହି ସମୟରେ ସମସ୍ତେ ଆମ ପିଲାଦିନକୁ ମନେ ପକାଇ ପାରିବା। ପିଲା ଯେମିତି ସରଳ ଭାବରେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ଆପଣମାନେ ଯଦି ସରଳତାକୁ ଜୀବନରେ ଆଧାର କରିବେ, ପିଲାମାନେ ଯେମିତି ସହଜରେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ଯେତେ ବଡ଼ ହେବେ ସେତେ ଅବିଶ୍ୱାସୀ ବଢ଼ିବ। ତେଣୁ ବଡ଼ ହେଉଛି ସେଇ ଯିଏ ବାସ୍ତବରେ ତାର ପିଲାଦିନକୁ ସବୁଦିନ ମନେ ରଖିଛି। ଆଉ ପିଲାଦିନରେ ଆପଣ ଯେଉଁ ସାଙ୍ଗ ପାଇଛନ୍ତି, ଜୀବନ କାଳ ଭିତରେ ଆଉ ଆଗକୁ ଯେତେ ସାଙ୍ଗ ଯିବେ, ତାକୁ କହିବେ ମୋର ବଟଲ ଫ୍ରେଣ୍ଡ, କାହାକୁ କହିବେ ମୋର ସିଗାରେଟ ଫ୍ରେଣ୍ଡ, କାହାକୁ କହିବେ ତାସ ଫ୍ରେଣ୍ଡ, କିନ୍ତୁ ତାକୁ କହିବେ ମୋର ଧୂଳି ସାଙ୍ଗ, ମୋର ମାଟିର ସାଙ୍ଗ। ନାଇଁ, ପିଲାଦିନର ସାଙ୍ଗ ହେଉଛି ସବୁଠୁ ବାସ୍ତବର ସାଙ୍ଗ। ଆଉ ପିଲାଦିନକୁ ଯିଏ ମନେ ରଖିଛି, କୃଷ୍ଣ ପିଲାଦିନେ ଯେତିକି ଲୀଳା କରିଥିଲେ, ପିଲାଦିନେ ଯେତିକି ଆନନ୍ଦ ଦେଇଥିଲେ, ବଡ଼ ହେଲା ପରେ ସେ ରଜା ହେଇଗଲେ, ଦ୍ୱାରିକାକୁ ଚାଲିଗଲେ, ଆଉ ଗୋପାଳକୁ ଗୋପପୁରକୁ ଫେରି ନାହାନ୍ତି। ଆପଣ ଦେଖିବେ ରାତିରେ ଶୋଇଲା ବେଳେ ରାଜସ୍ଥାନରେ ଗୋଟେ କୋର୍ଟରେ ଗୋଟେ ବିଚାର ଚାଲିଥିଲା। କୋର୍ଟରେ 2 ଜଣ ଯାକ ଓକିଲ ଗୋଟିଏ ଗାଁର, ମାନେ ଏଗନେଷ୍ଟ ପାର୍ଟି ଓକିଲ ଯେଉଁ ଗାଁର, ଫର୍ ପାର୍ଟି ଓକିଲ ସେଇ ଗାଁର।
ଆଉ ସାକ୍ଷୀ ଯିଏ ଯାଇଛି ସେଇ ଗାଁର, ଆଉ ସାକ୍ଷୀ ଯିଏ ଯାଇଛି ସେ ଗାଁର ଗୋଟେ ବୁଢ଼ୀ, ତା ନାଁ ହେଉଛି ତାଇମା। ତାଇମାକୁ କାଠଗଡ଼ାରେ ରଖାଗଲା। କାଠଗଡ଼ାରେ ରଖିକିରି ଅପୋଜିଟ୍ ପାର୍ଟିର ଓକିଲ ପଚାରିଲା ରାଜସ୍ଥାନୀ ଭାଷାରେ, ଗୁଜୁରାଟୀ ଭାଷାରେ, ତାଇ ତୁମେ ଜାଣୁ, ମାନେ ମୋତେ ଜାଣିଛୁ କି? କହିଲେ ହଁ, ତୁ ପରା ବାଡ଼ିପଡ଼ା ମାଧିଆ ପୁଅ, ତୋର ସ୍ତ୍ରୀର ସାଙ୍ଗରେ ଜମା ଭଲ ପଡ଼େ ନା, ତୋ ସ୍ତ୍ରୀ ତୋତେ ସବୁବେଳେ ଗାଳି ଦିଏ, ଆଉ କ'ଣ ତୋ କଥା କହିବି, ତୋ ସ୍ତ୍ରୀ ବା ଛାଡ଼ିକି 15 ଦିନ ହେଲା ତୋତେ ପଳେଇଛି। କହିଲେ ବନ୍ଦ କର, ବନ୍ଦ କର, ବନ୍ଦ କର। ତାପରେ ଆର ଓକିଲ ପାଖକୁ ଗଲା। ସେ ଓକିଲ ପଚାରିଲା, ତୁମ ପକ୍ଷ ଓକିଲ ଯିଏ ତାକୁ ଜାଣିଛୁ? କହିଲା ହଁ, ତାକୁ ଜାଣିନି, ସେ ପା ଆମ ମାଧିଆ କଣା ପୁଅ। ଆରେ ସେଇ ପରା ତୋ ସ୍ତ୍ରୀକି ନେଇଯାଇଛି। ଆନନ୍ଦ ଏକବାର। ଏଇ ସମୟରେ ଜଜ୍ କ'ଣ କଲେ ନା ଫାଇଲଟାକୁ ବନ୍ଦ କରିଦେଲେ। ଜଜ୍ ଫାଇଲଟାକୁ ବନ୍ଦ କରି କୋର୍ଟ ଭିତରକୁ ପଳେଇଲେ। ଦୁଇ ଜଣ ଯାକ ଓକିଲଙ୍କୁ ଡାକିଲେ। ଦୁଇ ଜଣ ଯାକ ଓକିଲ ଗଲେ, କହିଲେ ଏଇ ଇଏ କେସ୍ ବର୍ତ୍ତମାନ ଏଇଠି କ୍ଲୋଜ୍ ହେଲା, ମୁଁ ଯେତେବେଳେ କୋର୍ଟକୁ ଯିବି ଆଉ ସେ ତାଇକି ମୋ ବିଷୟରେ ଯେମିତି ନ ପଚାର, କାରଣ ମୁଁ ବି ମଧ୍ୟ ସେଇ ଗାଁର। ଆନନ୍ଦ ଏକବାର।
ହରି ବୋଲ।
ଏନତ୍ର ଏ ପାପ ନୟନ ସଫଳ ହବ। ମଣିଷ ପାପ ଆଖି ବାଟେ କରେ। କୋଉ ବାଟେ କରେ? ଆଖିଟା ଭୁଲ ଜିନିଷ ଦେଖେ, କିନ୍ତୁ କାନଟା ଭୁଲ ଜିନିଷ ଶୁଣେ ନା। ମୁଖ କେତେବେଳେ ଭୁଲ ଜିନିଷ କହେ ନା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି
ଆଜ ଦିନରେ,
କରିଥିବା
ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ। ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ, ଏତିକି ପ୍ରାର୍ଥନା ମୋର ତବ ପୟରେ।
ଏକବାର।
ହରି ବୋଲ।
ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ଆହୁରି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହରି ବୋଲ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର। ପ୍ରଭୁ ତୁମେ।
ଜୀବନେ ମୋର। ଜାଣିଛି ସଂସାର ସାତ ପର, ତୁମ ବିନା କେହି ନାହିଁ ମୋର। ଜାଣିଛି ସଂସାର ତୁମେ ମୋର, ତୁମ ବିନା କେହି ନାହିଁ ମୋର। ଜାଣିଛି ଅଭାବ ତୁମେ ମୋର, ଏଣୁ ତୁମ ସାଥେ ଭାବ ମୋର। ତୁମେ ମୋର ସଖାଟିଏ, ତୁମେ ମୋର ସଖାଟିଏ, ଭଲର ମନ୍ଦର, ଭଲର ମନ୍ଦର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ସମ୍ପର୍କ ଯୋଡ଼ିଛି ତୁମ ସାଥେ, ତୁମେ ଜାଣ ମୋର ଦମ୍ଭ କେତେ। ତୁମ ଆଗେ ଲୁହ ଢାଳେ ଯେତେ, ଡରେଇ ପାରେ ନା ଦୁଃଖ ମତେ। ତୁମେ ମୋର ସାନ୍ତ୍ୱନାଟେ, ତୁମେ ମୋର ସାନ୍ତ୍ୱନାଟେ, ବିଷାଦ ମନର, ବିଷାଦ ମନର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ଏ ଜୀବନେ ମୋର, ଏ ଜୀବନେ ମୋର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।